ପଇସା କଥା କ'ଣ ଆଜ୍ଞା, କିଏ ନ ଚାହେଁ ପଇସା ପାଇଁ? ସମସ୍ତେ ପଇସା ପାଇଁ ପ୍ୟାରା।
ବନ୍ଧୁଗଣ, ଆଜି ଆରମ୍ଭରୁ ସୁଭଦ୍ରାଙ୍କର ସ୍ୱାମୀକୁ ଭେଟିବା। କ'ଣ ରେ, କି କଥା କିରେ ତୋର? ଆଲୋ, ସୁଭଦ୍ରାଙ୍କର ସ୍ୱାମୀ ମାନେ ଅର୍ଜୁନଙ୍କୁ ଭେଟେଇବ? ତମ ମୁଣ୍ଡ ବୋଧେ ମାଡ଼ ହେଇଯାଇଛି କୋଉଠି କିରେ। ତାଙ୍କୁ ତମେ କୋଉଠୁ ପାଇବ ଏଇନେ? ସେ ତ କୋଉ କାଳରୁ ଗଲେଣି। ନା ମୋ ଭାଇ, ଆମେ ସେ ପୁରାଣ ଚରିତ୍ର ଅର୍ଜୁନଙ୍କ କଥା କହୁନୁ, ଆମେ କଳି ଯୁଗର ସୁଭଦ୍ରାଙ୍କର ସ୍ୱାମୀଙ୍କ କଥା କହୁଛୁ। ମାନେ ଇଏ ସୁଭଦ୍ରା ଯୋଜନାରେ ଯେଉଁ ମା ଭଉଣୀମାନେ ଟଙ୍କା ପାଇଛନ୍ତି, ତାଙ୍କରି ସ୍ୱାମୀଙ୍କ କଥା କହୁଛୁ। ବନ୍ଧୁଗଣ, ନୂଆ ସରକାରକୁ ବର୍ଷେ କମ୍ପ୍ଲିଟ୍ ହେଲାଣି। ସୁଭଦ୍ରା ମାନେ ଦି ଦିଟା କିସ୍ତି ଟଙ୍କା ଅଲରେଡ଼ି ପାଇସାରିଲେଣି। ଟଙ୍କା ମିଳିବା ପରେ ସୁଭଦ୍ରାଙ୍କ ସ୍ୱାମୀମାନେ କ'ଣ କହୁଛନ୍ତି, ସେଇଟା ଆଜି ଜାଣିବା। ଯେତେ ଯାହା ହେଲେ ବି ଏବେ ତାଙ୍କ ଉପରେ ଟିକେ ବର୍ଡ଼ନ କମି ଯାଇଥିବ ନା କିଲୋ। 5 5 ସେପଟରୁ 10 ମିଳିଛି ନା। ହଉ ଭାଇ, ଏତେ ତମେ ଆଉ କୁହନି। ଚାଲନ୍ତୁ, ଗାଁ ଗାଁ ବୁଲିକି ସୁଭଦ୍ରାଙ୍କ ସ୍ୱାମୀଙ୍କର ମତାମତ ନେବା, ଚାଲନ୍ତୁ। ଏଇ ଲୋ, କୋଉ କୋଉ ଜଣେ ସୁଭଦ୍ରାଙ୍କର ସ୍ୱାମୀ ଦିଶିଲେଣି ବୋଧେ। ଆଉ କ'ଣ ସାରେ, ମ୍ୟାଡ଼ାମ ଏଥର ପାଇଛନ୍ତି ତ ସୁଭଦ୍ରା ଟଙ୍କା ବା?
ନାଇଁ ପରା।
ନାଇଁ କି ଲୋ, କାହିଁକି ବା?
ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚାକିରି କରିଛି, ତ ପେନସନ୍ ପାଉଛି, ତେଣୁ ମୋ ସାଙ୍ଗରେ ମୋ ମିସେସ୍ ମଧ୍ୟ ତା ଦେହରେ ଆଡ଼୍।
ଓହ, କି ଦୁଃଖ! ନା ମ, ଦୁଃଖ କ'ଣ? ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାଙ୍କର କ'ଣ ଦରକାର ସୁଭଦ୍ରା ଟଙ୍କା? ମଲା, ଆପଣଙ୍କର ସିନା ଦରକାର ନାହିଁ, ତାଙ୍କର କିନ୍ତୁ ପାଇବାର ଇଚ୍ଛା ଥିଲା, ଶୁଣୁନାହାନ୍ତି କହିଲେଣି।
ଇଚ୍ଛା ଥିଲା, ହଁ, କଲେ ତ ଭଲ, ଘରେ ବସି ହେଲେ କିଛି ପଇସା ମିଳିବ।
କିଏ ନ ଚାହେଁ ପଇସା ପାଇଁ? ହଁ ଭାଇ, ନା ଯାହା କହିଲ। ଆଉ ସେଇ କଥାଟା ତ ଆମ ସରକାର ଜାଣିଛନ୍ତି ବୋଲି ତ ଦଉଛନ୍ତି।
ପଇସା କଥା କ'ଣ ଆଜ୍ଞା, କିଏ ନ ଚାହେଁ ପଇସା ପାଇଁ? ସମସ୍ତେ ପଇସା ପାଇଁ ପ୍ୟାରା।
ହଉ, ଇଏ ତ ସୁଭଦ୍ରାଙ୍କର ସ୍ୱାମୀ ହେଇପାରିନାହାନ୍ତି, ଦେଖିବା ଆଉ କିଏ ସୁଭଦ୍ରାଙ୍କର ସ୍ୱାମୀ ହେଇଛନ୍ତି। ଏଇ ତ ଆଉ ସେପଟେ କିଏ ଜଣେ ଦିଶିଲେଣି। କ'ଣ ଭାଇନା, ଆପଣ
ମୁଁ ପରେ କଥା ହେବି, ପରେ କଥା ହେବି। ଏଇଲେ ନୁହଁ, ପରେ କଥା।
କ'ଣ କହିବ କହିଲେ? ଇଏ କ'ଣ ପରେ କଥା ହେବେ କହିକି ଆମକୁ ଠେଲି ଦେଲେଣି। ଆଲୋ, ପରେ କାହିଁକି, ଏବେ କହୁନାହାନ୍ତି? କ'ଣ ବ୍ୟସ୍ତ ଅଛନ୍ତି କି? ଲାଗୁଛି ଇଏ ଦି ଚାରି କିସ୍ତି ପାଇଯାଇଛନ୍ତି ବୋଧେ ସୁଭଦ୍ରା ଟଙ୍କା, ସେଇ ନାଗି କିଛି କହିବାକୁ ଚାହୁଁନାହାନ୍ତି। ଆଉ ଏଇଠି ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହୁନାହାନ୍ତି ନହେଲେ?
ଉପେନ୍ଦ୍ର ଦାସ।
ଆଚ୍ଛା ଉପ ଭାଇ, ଇଏ ଆପଣ ବାହା ହେଇଛନ୍ତି ତ?
ବ୍ୟାଚଲର।
ଦେ ତେରିକା, କ'ଣ କହିବ କହିଲ କିଲୋ? ଆମେ ଖୋଜୁଛୁ କ'ଣ, ଆମକୁ ମିଳୁଛନ୍ତି କ'ଣ? ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ଆଉ ଜଣେ ଅଭିଆଡ଼ି। ଆଚ୍ଛା ଭାଇ, ତମ ଘରେ କ'ଣ କେହି ସୁଭଦ୍ରା ଟଙ୍କା ପାଇନାହାନ୍ତି?
ନା।
ଛାଡ଼ ଭାଇ, ତମେ ଆମର କୋଉ କାମରେ ନାଗିଲନି, ତମେ ଗଲ, ଆମେ ସିଆଡ଼େ ଦେଖୁ। ଭାଇ ଭାଇ ଭାଇ, ଟିକେ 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 ଟିକେ, ଆପଣ ଏ ଯୁଗର ଅର୍ଜୁନ ତ? ଏ ସରି, ମାନେ ସୁଭଦ୍ରାଙ୍କ ସ୍ୱାମୀ ତ? ମାନେ ଆମ କହିବା କଥା, ଆପଣ ହାତକୁ ଦିଆ ତ ହେଇଛନ୍ତି ତ?
Unmarried, unmarried.
କ'ଣ ଦେ ତେରିକା, କା ମୁହଁ ଚାହିଁଥିଲା ନାରଣ କେଜାଣି, ଖାଲି ରଙ୍ଗ ନମ୍ବରରେ ହାତ ବାଜୁଛି। ନା ନାଇଁ ଭାଇ, ତମେ ଆମର ୟସ୍ କର, ୟସ୍ କର, କିଛି ଟେନସନ୍ ନାହିଁ। କିଲୋ ଦେଖୁଛ, ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ 5-5 ହଜାର ଟଙ୍କା ମିଳିଲାଣି, ତମେ ଏଯାଏଁ ବାହା ହେଇନ। ଯଦି ବାହା ହେଇଥାନ୍ତ, ଏଇନେ ଘରକୁ 10,000 ଆଣି ସାରନ୍ତଣି, ବୁଝିପାରୁଛ ନା ନାହିଁ? ଆଚ୍ଛା ହଉ ଭାଇ, ଆପଣ ସୁଭଦ୍ରାଙ୍କର ସ୍ୱାମୀ ହେଇନାହାନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କର ମତ କ'ଣ ଟିକେ କହିଲେ?
ଯୋଜନା ତ ଲେଡ଼ିଜ୍ ମାନଙ୍କର ଆଉଛି, ତାଙ୍କର ଖୁସି ନା, ଆମର କ'ଣ?
ଆଲୋ, ଇଏ କି କଥା? ତାଙ୍କର ତ ମୁଟୁରୁ ସ୍ତ୍ରୀ ନାହିଁ, ସେ ପୁଅ ନା ଗୋପାଳିଆ ବୋଲି କେମିତି କହିବେ? କହୁନାହାନ୍ତି। ସିଏ ତ ମୁଟୁରୁ ବାହା ହେଇନାହାନ୍ତି, ତାଙ୍କର ସେଥିରୁ କ'ଣ ଯାଏ ଆସେ?
ଆପଣଙ୍କର କିଛି ନାହିଁ ନା? ଆପଣ ବାହା ହେଲେନି, ଆପଣଙ୍କର ଖୁସି ଆସିଥାନ୍ତା, ସୁଭଦ୍ରାଙ୍କ ସ୍ୱାମୀ ହେଇଥାନ୍ତେ।
ହବ ମ୍ୟାରେଜ ହବ।
ହେଲା ପରେ ଆପ୍ଲାଏ କରିବେ।
କହିଲେଣି ହବ ହବ, ମ୍ୟାରେଜ ହବ। ହଉ, ହେଲା ପରେ ହନିମୁନ୍ ପଛେ ପରେ ଯିବ, ଆଗ ସୁଭଦ୍ରାଟା ଆପ୍ଲାଏ କରିଦବ।
ହବ ମ୍ୟାରେଜ ହବ।
ହେଲା ପରେ ଆପ୍ଲାଏ କରିବେ।
ଇଏ ବୋଉ, ଭାଇ ଆମର ମୁଣ୍ଡ ହଲେଇକି ହଁ ମାଇଲେଣି। କେଡ଼େ ମନ ମୋ ଅର୍ଜୁନ ହବାକୁ। ଆଲୋ, ତମେ ଗମାତ ଛାଡ଼ିକି ସୁଭଦ୍ରାଙ୍କ ସ୍ୱାମୀ କି ଖୋଜ। ନାଗୁଛି ଆଜି ସୁଭଦ୍ରାଙ୍କର ସ୍ୱାମୀ ମିଳିବେ କି ନାହିଁ। ଏ ହେ, ରହିଲେ ରହିଲେ, ଲାଗୁଛି ମିଳିଗଲେ ବୋଧେ କି କ'ଣ। ଆଉ ଭାଇ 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 ଭାଇ, ଆପଣ ବାହା ହେଇଛନ୍ତି ତ?
ହଁ।
ହେ ଭଗବାନ, ଭେରି ଗୁଡ୍। ଆଚ୍ଛା, ସୁଭଦ୍ରାଙ୍କର ସ୍ୱାମୀ ହେଲେଣି ନା ନାହିଁ?
ସୁଭଦ୍ରାଙ୍କ?
ଇଲୋ ଭାଇ ବୋଧେ ଆମ ପ୍ରଶ୍ନ ବୁଝିପାଇଲେନି କି କ'ଣ?
ମାନେ ସୁଭଦ୍ରା ଯୋଜନା ପାଇଲେଣି ସ୍ତ୍ରୀ ନା ନାଇଁ ପାଇନାହାନ୍ତି? ପାଇଲେଣି।
ଯାହା କୁହନ୍ତୁ, ଏତେ ବେଳକେ ଜଣେ ସ୍ୱାମୀ ମିଳିଲେ। ଆଚ୍ଛା ଭାଇ, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିଥିଲା ଆପଣଙ୍କ ସ୍ତ୍ରୀଙ୍କୁ, ତାକୁ ଆଣିକି କ'ଣ କଲେ?
ବାହାରିନି, ପଇସା ଆକାଉଣ୍ଟରେ ଅଛି।
କ'ଣ ତମେ ଏଯାଏଁ ବାହାର କରିନ, ଆକାଉଣ୍ଟରେ ରଖିଛ? ସରକାର କ'ଣ ଦେଇଛନ୍ତି ବ୍ୟାଙ୍କରେ ବାନ୍ଧିବାକୁ କି? କିନ୍ତୁ ତାକୁ ବା ବେପାର ବାଣିଜ୍ୟ କରିକି ରୋଜଗାର କରିବାକୁ ଦେଇଛନ୍ତି।
ଦରକାର ହିଁ ତ ପଡ଼ୁନି, ସେଥିପାଇଁ ଆକାଉଣ୍ଟରୁ ବାହାରିନି।
ହେଇ ଲୋ, କହିଲେଣି ଦରକାର ହେଇନି ତ ସେଇଥିପାଇଁ କାଢ଼ିନୁ। ଏଇଠି ଭାଇ, ଇଏ ବି ଗୋଟେ ଆଡ଼ୁ ଠିକ୍।
ଇଏ ସରକାରଙ୍କ ପଇସାକୁ ବ୍ୟାଙ୍କରେ ରଖିକି ସୁଧ ବଢ଼େଇବେ ଆଉ ନହେଲେ ଇଏ ଅଯୋଗ୍ୟ ହିତାଧିକାରୀ ହେଇଥିବେ।
ଦରକାର ହିଁ ତ ପଡ଼ୁନି, ସେଥିପାଇଁ ଆକାଉଣ୍ଟରୁ ବାହାରିନି।
ନା ମୋ ଭାଇ, ସେ ଗୋଟେ ଯୋଗ୍ୟତା ହାସଲ କରିକି ସେଭିଂ କରୁଛନ୍ତି, ତମେ ସେମିତି କୁହନି ହୋ। ହେ ଭାଇ, ସେ କଥା ଛାଡ଼ ହୋ। ଆଚ୍ଛା, ଆମକୁ କହିଲୁ ଦେଖି, ସେ ଯେଉଁ ଟଙ୍କା ସୁଭଦ୍ରାଙ୍କ ନାଁରେ ଆଇଛି, ତାକୁ କ'ଣ କେବଳ ସୁଭଦ୍ରା ହିଁ ଖର୍ଚ୍ଚ କରିବେ? ସେଇଟାରେ ସ୍ୱାମୀଙ୍କର କିଛି ବି ଭାଗ ନାହିଁ?
ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି, ତାଙ୍କର ନା, ଆମର କ'ଣ ସେଥିରେ ଅଛି? ଆମର କିଛି ନାହିଁ।
ଆଚ୍ଛା, ସେ ପଇସା ଯେଉଁ ବ୍ୟାଙ୍କରେ ରଖିଛନ୍ତି ସେଗୁଡ଼ା କ'ଣ ହବ?
କ'ଣ କରିବେ ସେ ସବୁ ତ ତାଙ୍କ ପଇସା ତ ସବୁ ଆମରି ପଛରେ ହିଁ ଲାଗିବ, କିନ୍ତୁ ନାଁରେ ଆକାଉଣ୍ଟ ତାଙ୍କର ଥୁଆ ହେଇଛି। କୋଉ ବାଟରେ ନା କୋଉ ବାଟରେ ଆମ ପାଖରେ, ମାନେ ଆମରି କାମରେ ହିଁ ୟୁଜ୍ ହବ।
ଅନାଲୋ, ଏଇନେ କହୁଥିଲେ ତାଙ୍କ ପଇସା ତାଙ୍କର, ଆମର କିଛି ନାହିଁ, ଏବେ କହିଲେଣି ଆମ ପଛରେ ଲାଗିବ।
କ'ଣ କରିବେ ସେ ସବୁ ତ ତାଙ୍କ ପଇସା ତ ସବୁ ଆମରି ପଛରେ ହିଁ ଲାଗିବ।
ହଁ ମୋ ଭାଇ, ସମସ୍ତଙ୍କ ଘରେ ଆଉ କ'ଣ ହୁଏ କି? ସ୍ତ୍ରୀକୁ ପା ସ୍ୱାମୀ ରାତିରେ ଟଙ୍କା ଦେଇକି କହିବ ନେ ରଖିଥା ଏତକ ତୋର, ହେଲେ ସକାଳକୁ ସେତକ ମାଗିକି ନେଇଯାଇଥିବ। ଆମ ନାରଣ ତ 10 ଟଙ୍କା ଅଧିକ ନେଇଯାଇଥିବ।
କୋଉ ବାଟରେ ନା କୋଉ ବାଟରେ ଆମ ପାଖରେ, ମାନେ ଆମରି କାମରେ ହିଁ ୟୁଜ୍ ହବ।
ସତରେ ଭାଇ ଆମର ପୁରା ପୋଖତ ସଂସାରୀ ଭଳିଆ କଥାଟେ କହିଲେ। ଆଉ କିଲୋ ସଂସାର କରିଛନ୍ତି ବୋଲି ସିନା କଥାଟାକୁ ବୁଝିଛନ୍ତି। ଆମକୁ ତ ନାଗୁଛି ସରକାର ସିନା ସୁଭଦ୍ରାଙ୍କୁ ଟଙ୍କା ଦେଲେ, ହେଲେ ଅସଲ ମାଲିକ ତାଙ୍କ ସ୍ୱାମୀ। ନାଇଁ ତମେ ସେମିତି କୁହନି ହୋ। କି କଥା ଏଠି କିନ୍ତୁ ସ୍ୱାମୀ ତାଙ୍କ ସୁଭଦ୍ରାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି, ପୁରା ଫ୍ରି। ମୁଁ କହୁନି, ଶୁଣୁନାହାନ୍ତି।
ଫାଷ୍ଟ ପଇସା ଯୋଉ 5000 ପାଇଲେ କ'ଣ କଲେ?
ଫାଷ୍ଟ 5000 ପାଇକି ସେ କ'ଣ ତାଙ୍କୁ ଦେଇଥିଲି ଉଠେଇକି, ସେ କ'ଣ ଖର୍ଚ୍ଚ ବାର୍ଚ୍ଚ କରିଥିବେ, ମୁଁ ଆଉ ସେ କଥା ସବୁ କିଛି
ଶୁଣିଲେ ତ, ଟଙ୍କା ଉଠେଇକି ଦେଇଦିଅନ୍ତି, ତାପରେ ସେ କ'ଣ କରନ୍ତି, କାହାକୁ ଦିଅନ୍ତି, କିଛି ଖବର ରଖନ୍ତିନି।
ସେ କେଉଁ ବାଟରେ ଖର୍ଚ୍ଚ କଲେ ମୁଁ ଜାଣିନି। ମୁଁ ତ ତାଙ୍କୁ ଉଠେଇକି ଦେଇଥିଲି, ସେ ତାଙ୍କର କ'ଣ କଲେ। ସେମିତି ସ୍ତ୍ରୀ ଲୋକ କେହି କାହାକୁ କିଛି କୁହନ୍ତି
କହନ୍ତିନି।
ବୁଝିଲେ ନାରଣ, ଏଇଠି ତାହେଲେ ଆମ ପ୍ରଭାତୀ ଅପାଙ୍କର ଯୋଜନାଟା କାମ ଦେଇଛି ଆଉ, ମାନେ ସୁଭଦ୍ରା ନିଜ ଇଚ୍ଛାରେ ଖର୍ଚ୍ଚ କରିଛନ୍ତି ଟଙ୍କା। ଆଚ୍ଛା ଭାଇ, ଆଗକୁ ଯୋଉ କିସ୍ତି ମିଳିବ ସିଏ ଟଙ୍କା ପୁଣି କ'ଣ କରିବେ?
ମୁଁ ସେମିତି ଉଠେଇକି ଦେଇଦେବି, ସେ ତାଙ୍କର କ'ଣ କରିବା କଥା କରିବେ।
ଆପଣ ଖାଲି ଉଠେଇକି ଦେଇ ଦଉଛନ୍ତି?
କ'ଣ ଆଲୋ, ଇଏ କ'ଣ ଖାଲି ଉଠେଇକି ଦବାକୁ ରହିଛନ୍ତି ନା କ'ଣ? ସତରେ ଭାଇ, ତମେ ଯାହା କହିଲଣି ଏ ସବୁ ସ୍ୱାମୀଙ୍କର ବେଳା ଖରାପ ପଡ଼ିଯିବ ଆଉ। ନାଇଁ ଭାଇ, ତାଙ୍କ ଭଳି ଇଏ ବି କହିଲେଣି ତା ଜିନିଷ ତାର। ଶୁଣୁନାହାନ୍ତି।
ନା ନା, ତା ଜିନିଷ ତାର ନା, ଆମେ କ'ଣ?
ହେଲେ ଭାଇ, ଆପଣ ପା ତାଙ୍କ ସ୍ୱାମୀ।
ହେଲେ ବି କ'ଣ, ହେଲେ ବି କ'ଣ ଆମର।
ଇଲୋ ହେ ହସିଲେଣି। ଆଲୋ ହେଇ ଶୁଣଲୋ, କହିଲେଣି ଭଗବାନ ଆମକୁ ଭଲରେ ରଖିଛନ୍ତି।
ଭଗବାନ ଆମକୁ ଠିକ ରଖିଛନ୍ତି ପ୍ରଭୁ।
କିଲୋ, ଯଦି ଭଲରେ ରଖିଛନ୍ତି ତାହେଲେ ସୁଭଦ୍ରା ଟଙ୍କା କାହିଁକି ଆଣିବାକୁ ଯାଉଥିଲ?
ସେଇଟା ଅଲଗା କଥା, ଆଣିବନି କେମିତି? ସମସ୍ତେ ଯେତେବେଳେ ପ୍ରାପ୍ୟ ବା ଦଉଛନ୍ତି।
କି କଥା ତମେ କହୁଛ, ଆଣିବେନି, ସମସ୍ତେ ନେବେ, ସିଏ ଛାଡ଼ିଦେବେ? ଦେଖ ଭାଇ, ଆମେ ପଛେ କୋଠା ବାଡ଼େଇ ଥାଉ, କିନ୍ତୁ ଆବାସ ଯୋଜନାରେ ଘର ଗୋଟେ ଆଣିବା କଥା ଆଣିବୁ। ସେମିତି ମୋର ବ୍ୟାଙ୍କ ବାଲାନ୍ସ ଥାଉ, କିନ୍ତୁ ମୋ ସ୍ତ୍ରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା କଥା ପାଇବ। କିଲୋ, ତା ବୋଲି କ'ଣ ଯାହାର ଥିବ ସିଏ ନବ? ଆଚ୍ଛା ଭାଇ, ସେ ଟଙ୍କାକୁ ଲଗେଇକି ରୋଜଗାର କରିବେ ନା ବ୍ୟାଙ୍କରେ ସେମିତି ରଖିଦେବେ?
ପ୍ରାୟ ଯାଇଛି, ତା ଦେହରୁ ସେମିତି ଅସୁବିଧା ହେଲେ, ତା ସେମିତି ସିଚୁଏସନ୍ ଆସିଲେ ବା ଅସୁବିଧା ହେଲେ ଖର୍ଚ୍ଚ ହେବ।
ହେଲେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପା ବିଜେପି ସରକାର ସୁଭଦ୍ରା ଟଙ୍କା ଦଉଛି, ଆଉ ତମେ ବ୍ୟାଙ୍କରେ କ'ଣ ନେଇ ରଖୁଛ? କହୁଛ ଅସୁବିଧା ହେଲେ କାଢ଼ିବ।
ପ୍ରାୟ ଯାଇଛି, ତା ଦେହରୁ ସେମିତି ଅସୁବିଧା ହେଲେ, ତା ସେମିତି ସିଚୁଏସନ୍ ଆସିଲେ ବା ଅସୁବିଧା ହେଲେ ଖର୍ଚ୍ଚ ହେବ।
ହଁ ମୋ ଭାଇ, ସମସ୍ତେ ସୁଭଦ୍ରା ଟଙ୍କା ପାଇଲେ, ସେ ତାଙ୍କ ସ୍ତ୍ରୀର ଆପ୍ଲାଏ କଲେ ପାଇଲେ। ସମସ୍ତେ କ'ଣ ସୁଭଦ୍ରା ଟଙ୍କା ପାଇ ବେପାର ବାଣିଜ୍ୟ କରୁଛନ୍ତି କି? ବାସ୍, ସିଏ ସେମିତି କରିବେ ଆଉ କ'ଣ। ହଇରେ ନାରଣ, ତୁ ଅର୍ଜୁନକୁ ଛାଡ଼େ, ସୁଭଦ୍ରାଙ୍କ ପାଖକୁ ଆ। ମାନେ ସରକାର ତ ସବୁ ମା ମାଉସୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେଲେ, ହେଲେ ମା ମାଉସୀମାନେ ଏଇଭଳିଆ ଭାବରେ ବ୍ୟାଙ୍କରେ ରଖିଦେଉଛନ୍ତି ନା କିଛି ବେପାର ବାଣିଜ୍ୟ କରୁଛନ୍ତି, କେମିତି ଜାଣିବା? ଇଏ ଭାଇ ଆମର ଦୀପ ତିଆରି କରୁଛନ୍ତି, ତାଙ୍କୁ ପଚାରିଦେବା। ଭାଇ, ସୁଭଦ୍ରା ପାଇଥିବା ଟଙ୍କା କ'ଣ କଲ?
ନା, ମୁଁ ମ୍ୟାରିଡ଼ ହେଇନି, ଅନମ୍ୟାରିଡ଼।
ଇଏ ବୋଉ କେଡ଼େ ବଡ଼ ମିଷ୍ଟେକ୍ ହେଇଗଲା କିଲୋ, ସେ ତ ମୂଳରୁ ବାହା ହେଇନାହାନ୍ତି, ସୁଭଦ୍ରା କୁଆଡ଼ୁ ଆସିବେ? ଶୁଣୁନାହାନ୍ତି, କହିଲେଣି ମ୍ୟାରେଡ୍ ହେଇନି, ଅନମ୍ୟାରେଡ୍।
ନା, ମୁଁ ମ୍ୟାରିଡ଼ ହେଇନି, ଅନମ୍ୟାରିଡ଼।
ଗଲା ଆଉ ପୁରା ଲସ୍। ହଉ ନାରଣ ଭାଇକୁ ଟିକେ ପଚାରିକି ବୁଝିଦେବା ପ୍ରକୃତ ସୁଭଦ୍ରାଙ୍କର ସ୍ୱାମୀ କିଏ, ମାନେ ଅରିଜିନାଲ ପୁରାଣରେ।
ଶିବ ଜଗନ୍ନାଥ, ଶିବ ଜଗନ୍ନାଥ।
ହେ ନାରାୟଣ, କ'ଣ କଲ ତମେ? ହଇଓ ଭାଇ, ତମ ମାଥା ଠିକ ଅଛି ତ? ନା ନାଇଁ, ଭାଇଙ୍କର ପୁରାଣ ଜ୍ଞାନ ପ୍ରବଳ ହୋ। ଆ କି କଥା, ମନ୍ଦିର ପାଖରେ ଦୀପ ବିକୁଛନ୍ତି ଟି, ଖେଳ ନାଗିଛି ନା କ'ଣ? ଶୁଣୁନାହାନ୍ତି, ପ୍ରଥମେ କହିଲେ ଜଗନ୍ନାଥ, ତାପରେ ଏ କହିକି କହିଲେଣି ଶ୍ରୀକୃଷ୍ଣ।
ଏ ଜଗନ୍ନାଥ କହୁଛି, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କଣ ନ କହିଲ ମ?
ମାନେ ଆଗ ଭୁଲ କରିଦେଲେ, ତାପରେ ଭୁଲଟାକୁ ପୁରା ଠିକ ଭାବରେ କହିଲେଣି।
ସୁଭଦ୍ରାଙ୍କ ଆଉ ଶ୍ରୀକୃଷ୍ଣ ତାଙ୍କ ସ୍ୱାମୀ, ସେ ଜଗନ୍ନାଥ ଭଉଣୀଟି କିଏ ବାହାରିଛନ୍ତି ତାଙ୍କୁ? ସୁଭଦ୍ରାକୁ ବାହାରିନାହାନ୍ତି ଶ୍ରୀକୃଷ୍ଣ ସୁଭଦ୍ରାକୁ।
ଏକରେ ତ ଭୁଲ କହିଲ, ତାପରେ ପୁଣି ସେଇ ଭୁଲକୁ ଏତେ ସୁନ୍ଦର କରିକି ବୁଝାଉଛ, ସତେ ଯେମିତି କୋଉ ସ୍କୁଲରେ ଗୋଟେ ପଢ଼ା ହେଇଥିଲା ୟାଙ୍କର।
ଆଉ ସୁଭଦ୍ରାଙ୍କ ଭଉଣୀ ଜଗନ୍ନାଥ ହେଲେ ତାଙ୍କ ଯୋଉ ଭାଇ, ତାଙ୍କ ଭାଇ କିଏ?
ଶ୍ରୀକୃଷ୍ଣ।
ଯାହା କୁହନ୍ତୁ ଭାଇ, ୟାକୁ ଶୁଣିଲା ପରେ ଆମ ପୁରାଣ ପାଠ ବି ଭୁଲଭାଲ ହେଇଯିବ ଯାହା ଲାଗିଲାଣି। ଭାଇ, ତମେ ଗୋଟେ କାମ କରୁନ, ଇଏ ବେପାର ଫେପାର ଛାଡ଼ିକି ପ୍ରବଚନ ଦଉନ, ଭଲ ହୁଅନ୍ତା।
ଆଉ ସୁଭଦ୍ରାଙ୍କ ଭଉଣୀ ଜଗନ୍ନାଥ ହେଲେ ତାଙ୍କ ଯୋଉ ଭାଇ, ତାଙ୍କ ଭାଇ କିଏ?
କିଏ ପାଇଛନ୍ତି କହୁନାହାନ୍ତି?
ଶ୍ରୀକୃଷ୍ଣ।
ହେଇଠି ଭାଇ, ଇଏ ଏବେ ପରା କରୋନା ବେଳେ ମହାଭାରତ ଦଉଥିଲା। ନା ନା ନା, ଇଏ ଲାଗୁଛି ଦେଖିନାହାନ୍ତି ବୋଧେ। ଆଉ ଆଚ୍ଛା, ଇଏ ଦୋକାନୀ ମଉସାଙ୍କୁ ପଚାରିଦେବା, ସିଏ ଠିକ୍ କହିବେ। ମଉସା, ସୁଭଦ୍ରାଙ୍କର ସ୍ୱାମୀ କିଏ ଟିକେ କହିଦେଲ, କହିଦେଲ। ସେ ଭାଇ ଆମର ଭୁଲଭାଲ କହିଲେଣି।
ଅର୍ଜୁନ ପରା, ଅର୍ଜୁନ।
ବାସ୍, ନାରଣ ମଉସାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ବାବା, ବୋବାଲ ଆନ୍ସର। ସତରେ ସେଇଥିପାଇଁ ପରା କହନ୍ତି, ବୟସ୍କ ଆଉ ଅଭିଜ୍ଞତା ଥିବା ଲୋକ ଆପଣମାନଙ୍କୁ ସବୁବେଳେ ଠିକ୍ କଥା ହିଁ କହିଥାନ୍ତି। ହଉ ଭାଇ, ଆମେ ଏବେ ପୁରାଣ ଯୁଗ ଛାଡ଼ିକି କଳି ଯୁଗକୁ ଆସିବା, ମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳାଙ୍କର ସ୍ୱାମୀକୁ ଖୋଜିବା। ହେଇଠି ତ ଆଉ ଜଣେ ସ୍ୱାମୀ ଦିଶିଲେଣି। କ'ଣ ଭାଇ, ଭାରି ଖୁସି ଜଣା ପଡୁଛନ୍ତି।
ନାଇଁ ନାଇଁ।
ଇଲୋ ଦେଖ ବା, ଆମେ ତାଙ୍କୁ ପଚାରୁ ପଚାରୁ ସେ ନାଇଁ ନାଇଁ କହି ଆରମ୍ଭ କରିଦେଲେଣି। କିଲୋ, କ'ଣ ନାହିଁ? ମାନେ ତମ ପାଖରେ ସୁଭଦ୍ରା ନାହିଁ ନା ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିନାହ?
ନାଇଁ।
ଆଲୋ, ଏମିତି କାହିଁକି ହଉଛ ବା? ଆମକୁ ଖାଲି ଟିକେ କହିଲ ଭାଇ, ଆପଣଙ୍କର ସ୍ତ୍ରୀ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ?
ହଁ, ପାଇଛନ୍ତି।
କେତେ ଟଙ୍କା ପାଇଲେ?
5000 ପାଇଛନ୍ତି।
ଆଉ ତାହେଲେ ପାଇଛନ୍ତି ଆଉ। ଆଚ୍ଛା, ସୁଭଦ୍ରାଙ୍କର ସ୍ୱାମୀ କିଏ କହିଲ?
ସୁଭାଷ ଆମେ କହିପାରିବୁନି।
ଇଲୋ, ଇଏ ତ ରୋକଠୋକ ମନା କରିଦେଲେଣି। ହେଇଠି ଭାଇନା, ସୁଭଦ୍ରାଙ୍କର ସ୍ୱାମୀ ତମେ ନିଜେ କହିଲେଣି ମୁଁ ବୋଲି। ଆଉ ଗୋଟେ ଦୃଷ୍ଟିରୁ ଠିକ୍ ହେଇଥାନ୍ତା। ଅବଶ୍ୟ ଭାଇ ଆମର ଯାହା କରୁଛନ୍ତି ଗୋଟେ ଦୃଷ୍ଟିରୁ ଭଲ ବି କରୁଛନ୍ତି। ଇଲୋ, ଭୁଲ କହିବ କାହିଁକି? ତାଙ୍କ ଭଳିଆ ଫ୍ୟୁଜ୍ ହବ କାହିଁକି? ନ କହିବାଟା ବେଟର ନୁହଁ କି?
ଠିକ୍ ଅଛି, ଆମେ କିଛି ପଚାରନି। ନାଇଁ ନାଇଁ ନାଇଁ, ଆମେ
ହେଇ ମ, ଆମେ ଆଉ କ'ଣ ପଚାରିଥାନ୍ତୁ କି କ'ଣ? ହେଲେ ସିଏ କିଛି ପଚାରେନି କହିକି ପଳେଇଲେଣି। ଆଉ ସେ କାମ କରିବେ ନା ତମ ସୁଭଦ୍ରା କଥା ଚିନ୍ତା କରିବେ? ଆଲୋ ହେଇ, ଇଏ ମଉସା କ'ଣ ଭାରି ଜୋରରେ ହସୁଛନ୍ତି? କ'ଣ ମଉସା, ଆଉ ତମ ବୟସ କେତେ?
72।
ଆଉ ତାହେଲେ ତ ତମ ମ୍ୟାଡ଼ାମ ସୁଭଦ୍ରା ହିତାଧିକାରୀ ହେଇନଥିବେ।
ନା, ପାଇନାହାନ୍ତି।
ଇଲୋ ହେଇ, କେଡ଼େ କଷ୍ଟରେ ନାଁ କହୁଛନ୍ତି ଦେଖୁନାହାନ୍ତି। କଷ୍ଟ ହବନି? ବୟସ ଥିଲେ ଏଇନେ 10,000 ପାଇସାରନ୍ତେଣି।
ମନ ଦୁଃଖ ହବନି? ସମସ୍ତେ ପାଇଲେ, ଯଦି ସେ ନ ପାଇଲେ ତାଙ୍କ ମନଟା ଦୁଃଖ ହବନି?
ଏଇ ଭାଇ, ମଉସା କହିଲେଣି ମନ ଦୁଃଖ ହବନି।
ମନ ଦୁଃଖ ହବନି? ସମସ୍ତେ ପାଇଲେ, ଯଦି ସେ ନ ପାଇଲେ ତାଙ୍କ ମନଟା ଦୁଃଖ ହବନି?
ସମସ୍ତେ ପାଇଲେ, ସିଏ ନ ପାଇଲେ ତାଙ୍କ ମନ ଦୁଃଖ ହବନି? ନା ମ, ଆମକୁ ତ ଲାଗୁଛି ତାଙ୍କଠୁ ଆପଣଙ୍କ ମନ ବେଶୀ ଦୁଃଖ। ଇଲୋ ହେଇ, ମନ ଦୁଃଖ କଥା ପଚାରିବାରୁ ମଉସା କ'ଣ ଆଉ ଗୋଟେ ଦୁଃଖ କଥା କହିଲେଣି ଶୁଣିଲେ।
ହଁ, ଦୁଃଖ ହବନି? ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତାଟା, ଏଇ ଯୋଉ 80 ବର୍ଷ ଉପରକୁ ଯୋଉ 3500 ଦେଲେ, ହେଲେ ସେଇଟା କରିଥାନ୍ତେ 70 ବର୍ଷଠୁ ଅଧିକ ଯେଉଁମାନେ, ସେମାନଙ୍କୁ 3500 ଟଙ୍କା ଦେଇ ଦେବା ଉଚିତ ସେଇଟା।
ନାଇଁ ନାଇଁ ମଉସା, ଆମକୁ ଲାଗୁଛି ଆପଣଙ୍କ କଥା ଶୁଣିକି ସରକାର ନିହାତି କିଛି ଗୋଟେ ପଦକ୍ଷେପ ନେବେ। ଇଲୋ ହେଇ, ଆମେ ମଉସାଙ୍କ ସହ କଥା ହଉ ହଉ ସେ ଭାଇ ପୁଣି ଆଇଲେଣି। ଭାଇ ଭାଇ ଭାଇ, ଆମକୁ କହିଲେନି ଯେ ସୁଭଦ୍ରା ଟଙ୍କା କ'ଣ କଲେ ପାଇଲା ପରେ?
ପଇସା କିଛି ଅଛି।
ମାନେ ରଖା ହେଇଛି?
ହଁ।
କ'ଣ କରାହବ ସେ ପଇସା?
କିଛି ଭାବିନୁ ଆମେ।
କ'ଣ ଭାବିନ? ଏଇଠି ଭାଇ ଥାଉ, ଆଉ ଭାବନି। 2036 ବେଳକୁ ଭାବିବ, ଏକାଥରେ ବଡ଼ ଆକାରରେ ଭାବିବ। ହଁ ଛାଡ଼ ମ, ଇଏ ତ କ'ଣ ଗୁଁ ଗାଁ ହେଲେଣି। ଇଏ ଭାଇ କିନ୍ତୁ ଆମ ପ୍ରଶ୍ନ ଶୁଣିକି ହସିଲେଣି, ଲାଗୁଛି ନାରଣ ଟଙ୍କା ପାଇଛି। ଆଉ କ'ଣ ଭାଇ, ଅଛି ନା ସଇଲାଣି ମ?
ନାଇଁ, ପାଇନୁ ଆଜ୍ଞା। ନା, ଆପ୍ଲାଏ ଡେରି କଲୁ ତ।
ଏଇ ଲୋ, କହିଲେଣି ପାଇନୁ, ଆପ୍ଲାଏ ଡେରିରେ କଲୁ ତ। ସତରେ ଇଏ କି ଲସ୍ କଲେ କହିଲ? ଏଇନେ ପକେଟ ଗରମ କରିକି ବୁଲୁଥାନ୍ତ ନା ଆଉ। ହଉ ଭାଇ, ଯଦି ସୁଭଦ୍ରା ଟଙ୍କା ଆଇଲା ତାହେଲେ କ'ଣ କରିବ ସେ ଟଙ୍କାରେ? ନା ମୋ ଭାଇ ମୋର ଭାବି ପାରୁନାହାନ୍ତି ତାକୁ କୋଉ ବାଟରେ ନଗେଇବେ। ହଇଓ ଭାଇ, ଇଏ 5000ରେ ତମେ ଏତେ ଭାବୁଛ, ତମକୁ ଯଦି 5 ଲକ୍ଷ ଦେଇଥାନ୍ତେ ତାହେଲେ ତ ବର୍ଷେ ଖଣ୍ଡ ନେଇଥାନ୍ତ ଭାବିବାକୁ। ଆଚ୍ଛା ଭାଇ, ସେ ଟଙ୍କା ଆପଣଙ୍କର ନା ଆପଣଙ୍କ ସୁଭଦ୍ରାର, ସରି ଆପଣଙ୍କ ସ୍ତ୍ରୀଙ୍କର?
ନା, ମିସେସଙ୍କର ନା।
ହଁ, ମିସେସର। ନାମ ସତ କହୁଛ ତ? ଏଇଠି ଭାଇ, ଇଏ କ'ଣ ସ୍ତ୍ରୀ ପଇସାରେ ସ୍ୱାମୀର କ'ଣ ଟିକିଏ ବି ଅଧିକାର ନାହିଁ?
ହଁ, ଅଧିକା ଅଛି ନା, ଅଛି ଆଜ୍ଞା।
କି କଥା କିଲୋ, ସେଇଟା ତ ଜନ୍ମଗତ ଅଧିକାର ନା।
ସୁଭଦ୍ରାଙ୍କ ପଇସାରେ ତାଙ୍କ ସ୍ୱାମୀଙ୍କର ହକ୍।
ହଁ, ନିଶ୍ଚିନ୍ତ ରହିବ ଆଜ୍ଞା।
ହଁ ଭାଇ, ଏମିତି ସଂସାର ରଥ ଗଡ଼ି ଚାଲୁଥାଉ। ସରକାରଙ୍କର ସୁଭଦ୍ରା ଯୋଜନାରେ ସୁଭଦ୍ରା ମାନେ ଉପକୃତ ହଉଛନ୍ତି ନା ତାଙ୍କ ସ୍ୱାମୀ ମାନେ ହକ୍ ଜାହିର କରୁଛନ୍ତି, ମାନେ ଭାଗ ବସୁଛନ୍ତି? Okay, bye bye.